ସଚିବ ଗଲେ ମନ ମିଳାଇଲେ, ମହିମା ସମାଜ ବାବାଙ୍କ ତୁଟିଲା ବିବାଦ। ଦୀର୍ଘଦିନର ବିବାଦ ପରେ ଏକାଠି ହୋଇଛନ୍ତି ମହିମା ଧର୍ମର ଦୁଇ ଗୋଷ୍ଠୀ। କୌପୁନୀ ବାବା ଓ ବକଳଧାରୀ ବାବାଙ୍କ ମଧ୍ୟରେ ଦୂର ହୋଇଛି ମନୋମାଳିନ୍ୟ। 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଗସ୍ତ ପରେ ଉଭୟ ମହିମା ସମାଜ ମିଳିମିଶି କାମ କରିବାକୁ ସହମତ ହୋଇଛନ୍ତି। ପାଣ୍ଡିଆନ ଢେଙ୍କାନାଳର ଜୋରନ୍ଦା ଗାଦି ଗସ୍ତ କରି କୌପୁନୀ ସମାଜକୁ ଦିଆଯାଇଥିବା ଜାଗା ଉପରେ ଆୟୋଜିତ ସଭାସ୍ଥଳରେ ପହଞ୍ଚି ସମସ୍ୟା ପଚାରି ବୁଝିଥିଲେ। ବକଳ ସମାଜର ବତୀ ମନ୍ଦିର, ଧୁନି ମନ୍ଦିର, କାଗଜ ଘର ବି ପରିଦର୍ଶନ କରିଛନ୍ତି 5ଟି ସଚିବ। ଜୋରନ୍ଦା ପୀଠକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀରେ ରୂପାନ୍ତର କରିବାକୁ ପୂର୍ବରୁ ଘୋଷିତ 10 କୋଟି ଟଙ୍କା ଦିଆଯାଇଛି। ଏହି ସମୟରେ ବକଳ ସମାଜର ସଭାପତି ବାବା ନିତ୍ୟାନନ୍ଦ ଦାସ ଓ କୌପୁନୀ ସମାଜର ସଭାପତି ବାବା ରଘୁନାଥ ଦାସ ଉପସ୍ଥିତ ଥାଇ ମହିମା ଗାଦିର ଉନ୍ନତି ପାଇଁ ମିଳିମିଶି କାମ କରିବେ ବୋଲି କହିଛନ୍ତି।
ମହିମା ଗାଦିର ଉନ୍ନତି ପାଇଁ ବା ମହିମା ଗାଦିରେ ଯାହା ଯାହା କାର୍ଯ୍ୟକ୍ରମ ହେବା କଥା, ସେ 10 କୋଟି ଟଙ୍କା ଆମର ଜିଲ୍ଲାପାଳ ଘୋଷଣା କରିଛନ୍ତି। ପୁଣି ସେ କହିଲେ 50 କୋଟି ଟଙ୍କା ଇଏ ଢେଙ୍କାନାଳକୁ ଦିଆହେଇଛି।
ହଁ, ସେ ପ୍ରତିଶ୍ରୁତି ଦେଇଛନ୍ତି ମହିମା ପ୍ରଭୁଙ୍କର ଯେତେ ଅନୁଷ୍ଠାନ ଏବଂ ମହିମା ଗାଦି ଏହାର ସବୁ କାର୍ଯ୍ୟ କରିବେ ବୋଲି।
ପୂର୍ବରୁ ଜାଗାକୁ ନେଇ କୌପୁନୀ ସମାଜ ଓ ବକଳ ସମାଜ ମଧ୍ୟରେ ବିବାଦ ଲାଗି ରହିଥିଲା। ଗତ ନଭେମ୍ବର ମାସରେ କୌପୁନୀ ସମାଜର ଧୁନି ମନ୍ଦିର ଓ ବତୀ ମନ୍ଦିର ଭଙ୍ଗାଯିବାକୁ ନେଇ ବିବାଦ ତେଜିଥିଲା। 1934 ମସିହାରୁ ମହିମା ଗାଦିରେ କୌପୁନୀ ସମାଜ ଓ ବକଳ ସମାଜ ମଧ୍ୟରେ ବିବାଦ ରହିଆସିଛି। ମୁଖ୍ୟ ଗାଦି ମନ୍ଦିର ପ୍ରାଙ୍ଗଣରେ କୌପୁନୀ ସମାଜର 28 ଡେସିମିଲ ଜାଗାରେ ମନ୍ଦିର ଓ ଟୁଙ୍ଗିକୁ ନେଇ ବିବାଦ ରହିଛି। ଏହାକୁ ହଟାଇବାକୁ ବକଳଧାରୀ କୋର୍ଟ ଯାଇଥିଲେ। ମାମଲା ତଳ କୋର୍ଟରୁ ଯାଇ ହାଇକୋର୍ଟରେ ପହଞ୍ଚିଥିଲା। ହାଇକୋର୍ଟ 28 ଡେସିମିଲ ଜାଗାରେ ଥିବା ନିର୍ମାଣକୁ ହଟାଇବାକୁ ନିର୍ଦ୍ଦେଶ ଦେଇଥିଲେ। କୌପୁନୀ ସମାଜର ଆବେଦନକୁ ଅଗ୍ରାହ୍ୟ କରିଥିଲେ ହାଇକୋର୍ଟ। 144 ଧାରା ଜାରି କରାଯାଇ କୌପୁନୀ ସମାଜର ବତୀ ମନ୍ଦିର, ଧୁନି ମନ୍ଦିର, ଟୁଙ୍ଗି ଘରକୁ ଭଙ୍ଗାଯାଇଥିଲା। ଏବେ ବିବାଦ ସୁଧୁରୁଛି। ବ୍ରାହ୍ମଣୀ ନଦୀ ଉପରେ ମହିମା ସେତୁ ନିର୍ମାଣ କରିବାକୁ ବି ଘୋଷଣା ହୋଇଛି।
ମହିମା ଗାଦି ଜୋରନ୍ଦା, କପିଳାସ ଆଉ ଆମର ଇଏ ସପ୍ତଶଯ୍ୟା, ଏ ତିନିଟା ପାଇଁ 50 କୋଟି ଟଙ୍କା ଆସିଛି ଢେଙ୍କାନାଳକୁ। ତେଣୁ ତାହାରି ଭିତରେ ସେମାନେ ବ୍ୟବସ୍ଥା କରିବେ। ପୁନର୍ବାର କହିଲେ ଚିଫ ମିନିଷ୍ଟରଙ୍କର ଦୃଷ୍ଟିଗୋଚର କରେଇ ଆଉ କ'ଣ କ'ଣ ଲାଗିବ, କେତେ କ'ଣ ହେବ, ସେଦିନ ସେ ଅନୁସାରେ ତାର ବ୍ୟବସ୍ଥା କରିବେ ବୋଲି ସେ କହିଲେ।
ବିବାଦ କିଛି ନାହିଁ, ବିବାଦ ସବୁ ମୀମାଂସା ହେଇଯାଇଛି। ବିବାଦ କିଛି ନାହିଁ। ମହାପ୍ରଭୁଙ୍କର କାର୍ଯ୍ୟ, ମହାପ୍ରଭୁଙ୍କ ଦୟାରେ।
ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ମହିମା ଗାଦିକୁ ଯାଇ ଉଭୟ ସମାଜର ସୁବିଧା ଅସୁବିଧା ବୁଝିଥିଲେ। ଏବେ ଜୋରନ୍ଦା ଗାଦିରେ ବିବାଦ ତୁଟିବା ପରେ ଉନ୍ନୟନ ତ୍ୱରାନ୍ୱିତ ହେବ ବୋଲି ଆଶା କରାଯାଉଛି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।